ତ ଆପଣମାନେ ବି ମୋ ଭଳି ଭିଡ଼ିଓସ୍ କରିବାରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଆପଣମାନଙ୍କୁ ଠିକ୍ ସେ ଜଣାଥିବ ଯେ ଭିଡ଼ିଓଗ୍ରାଫି କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର ପଡ଼ିଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଦରକାର ପଡ଼ିଥାଏ ଗୋଟେ କ୍ୟାମେରା, ଆଉ ସେକେଣ୍ଡରେ ଦରକାର ପଡ଼ିଥାଏ ସେଇ କ୍ୟାମେରାକୁ ବାଲାନ୍ସ କରିବା ପାଇଁ ଗୋଟେ ଗିମ୍ବଲ। ତ ଆଜି ଆମେ ସେଇ ଗିମ୍ବଲର ଅନବକ୍ସିଂ କରିବାକୁ ଯାଉଛେ। ଏଇ ଗିମ୍ବଲର ନେମ୍ ହେଉଛି ଏୟାର କ୍ରସ୍ ଏସ୍, ଯୋଉଟାକି ଆପଣଙ୍କୁ ଅନଲାଇନରେ ବେଷ୍ଟ ପ୍ରାଇସରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ବିନା ଟାଇମ୍ ୱେଷ୍ଟ କରିକି। ବ୍ୟାଗ୍ ଓପେନ୍ କରିଲେ ଆପଣ ଦେଖିବାକୁ ପାଇବେ ଏୟାର କ୍ରସ୍ ଗିମ୍ବଲର ପୁରା ସେଟଅପ୍।
ଦେନ୍ ଆପଣଙ୍କୁ ଗୋଟେ ଟ୍ରାଇପଡ୍ ମିଳିବ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଆପଣ ଯଦି କେଉଁ ସର୍ଫେସ୍ ଉପରେ ଏଇଟାକୁ ରଖିବାକୁ ଚାହୁଁଛନ୍ତି ସେ ଗିମ୍ବଲଟାକୁ, ତ ରଖିବା ପାଇଁ ଆପଣଙ୍କୁ ୟୁଜଫୁଲ୍ ରହିବ। ଯେମିତିକି ଏଇଟା ଅଛି ଏଠି, ତ ଆପଣଙ୍କୁ ଏଇଟା ଖୋଲା କରିକି ଏଇଠି ଏମିତି ରଖିପାରିବେ।
ଦେନ୍ ମିଳିଥାଏ ଏଲ୍ ବ୍ରାକେଟ୍ କ୍ୱିକ୍ ରିଲିଜ୍, ଆଉ ଗୋଟେ ଫୋନ୍ ହୋଲ୍ଡର ବି ମିଳିଥାଏ, ଯୋଉଟାକି ଆପଣଙ୍କ କ୍ୟାମେରା ଉପରେ ଫୋନ୍କୁ ମାଉଣ୍ଟ କରିବା ପାଇଁ। ନେକ୍ସଟ ଆପଣମାନଙ୍କୁ ମିଳିବ କ୍ୟାମେରା ସଟର କେବଲ ଆଉ ଚାର୍ଜର କେବଲ।
ଆଉ ଆପଣମାନଙ୍କୁ ଗୋଟେ ମିଳିଯିବ ଗିମ୍ବଲ ବ୍ୟାଗ୍, ଯୋଉଟାକି ଏଇଟା ଗୋଟେ ନର୍ମାଲ ସିମ୍ପଲ ବ୍ୟାଗ୍ ନୁହେଁ। ଏଇ ବ୍ୟାଗ୍ ଦ୍ୱାରା ଆପଣମାନେ ଏଇ କଟଆଉଟକୁ ବାହାର କରିକି ଆପଣମାନେ ବନେଇ ପାରିବେ ଏଇଟାକୁ ଗୋଟିଏ କ୍ୟାମେରା ବ୍ୟାଗ୍ ବି, ଯୋଉଟାକି ଆପଣଙ୍କୁ ବହୁତ ୟୁଜଫୁଲ୍ ରହିବ।
ଆଉ ଗୋଟେ ମିଳିଯିବ ଛୋଟିଆ ଡିସପ୍ଲେ ୱିଥାଉଟ୍ ଟଚ୍ ସ୍କ୍ରିନ୍।
ଆଉ ଏଇ ଗିମ୍ବଲରେ ଆପଣମାନଙ୍କୁ ମିଳିଯିବ ଚାରୋଟି ମୋଡ୍।
ପ୍ରଥମେ ମିଳିଯିବ FPV ମୋଡ୍, ସେକେଣ୍ଡରେ ମିଳିବ ଲକ୍ ମୋଡ୍, ଥାର୍ଡରେ ମିଳିବ PF mode, ଫୋର୍ଥରେ ମିଳିବ TF mode. ଏଇଟା ହେଉଛି ମେନୁ ବଟନ୍। ତା ତଳକୁ ମିଳିଯିବ ଏନାଲଗ, ଯୋଉଟାକି ପୁରା ସଫ୍ଟ। ଗିମ୍ବଲର ଫ୍ରଣ୍ଟରେ ଦେଖିବାକୁ ମିଳିବ ରିଷ୍ଟାର୍ଟ ରିସେଟ୍ ବଟନ୍, ଆଉ ତା ଉପରକୁ ମିଳିଯିବ ରେକର୍ଡ ବଟନ୍।
ତ ଏଇଟା ଥିଲା ମଜା ଏୟାର କ୍ରସ୍ ଏସ୍, ଯୋଉଟାକି ଆପଣମାନଙ୍କୁ I think ଭଲ ଲାଗିଥିବ, ଯୋଉଟାକି ଅନଲାଇନରେ ଆଭେଲେବଲ୍ ଅଛି। ଯଦି ଆପଣମାନେ ବାଇ କରିବାକୁ ଚାହୁଁଛନ୍ତି ଏ ଗିମ୍ବଲ, ତ ଆପଣମାନେ ଅନଲାଇନରେ ସର୍ଚ୍ଚ କରିକି ବାଇ କରିପାରିବେ। ଆଉ
ହେଉଛି ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣ ମାନେ ଚେକ୍ ଆଉଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching. Peace out.